ବିଧାନସଭା ଶୀତକାଳୀନ ଅଧିବେଶନର ତୃତୀୟ ଦିନ ଆଜି ଶୂନ୍ୟକାଳରେ ରେଲୱେର ୱାଲଟିଅର ଡିଭିଜନ ପ୍ରସଙ୍ଗ ଉଠାଇଥିଲେ ବିଜେଡିର ବିଧାୟକ ସାରଦା ଜେନା। ଚକ୍ରାନ୍ତ କରାଯାଇ ପୂର୍ବତଟ ରେଳବାଇରୁ ୱାଲଟିଅର ଡିଭିଜନକୁ ଅଲଗା କରି ପୂର୍ବତଟ ରେଳବାଇର ପରିସୀମାକୁ ସଂକୁଚିତ କରାଯାଇଥିବା ସେ କହିଛନ୍ତି। ସମ୍ବଲପୁର, ଖୋର୍ଦ୍ଧା ୱାଲଟିଅରକୁ ନେଇ ପୂର୍ବତଟ ରେଳବାଇ ଗଠନ କରାଯାଇଥିଲା। କେନ୍ଦ୍ର ସରକାର ଆନ୍ଧ୍ରକୁ ଖୁସି କରିବାକୁ ୱାଲଟିଅର ଜୋନ୍ କରିବାକୁ ନିଷ୍ପତ୍ତି ନେଇଥିବା ସେ କହିଛନ୍ତି। ପୋଲାଭରମ ପ୍ରସଙ୍ଗରେ ଓଡ଼ିଶାର ସ୍ୱାର୍ଥକୁ ଯେଭଳି ଭାବରେ ଦଳି ମକଚି ଦିଆଗଲା, ଠିକ୍ ସେହିପରି ରେଲୱେ କ୍ଷେତ୍ରରେ ମଧ୍ୟ ସମାନ ନୀତି ଆପଣାଉଛି ବୋଲି କହିଛନ୍ତି ବିରୋଧୀ। ଏହାଦ୍ୱାରା 10,000 କୋଟି ଟଙ୍କାର ରାଜସ୍ୱ ହାନି ହେବ। ଗୃହ ଆରମ୍ଭରୁ ସରକାରଙ୍କୁ ଘେରିଥିଲେ ବିରୋଧୀ ବିଜେଡି ଏବଂ କଂଗ୍ରେସ। ରାଜ୍ୟରେ ନାବାଳିକା ଏବଂ ମହିଳାଙ୍କର ସୁରକ୍ଷା ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଦେଇଥିଲେ ବିରୋଧୀ। ଏ ପ୍ରସ୍ତାବ ଉପରେ ଆଲୋଚନା ହେଉଛି। କଟକ, ଭୁବନେଶ୍ୱର, କୁଚିଣ୍ଡା, ବଙ୍ଗୋମୁଣ୍ଡାରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ନାବାଳିକା ମହିଳାମାନଙ୍କ ଉପରେ ଦୁଷ୍କର୍ମ, ନିର୍ଯାତନା ଘଟଣାମାନ ଘଟି ଚାଲିଛି। ଅପରାଧ ରୋକିବାରେ ପୋଲିସ ଏବଂ ରାଜ୍ୟ ସରକାର ବିଫଳ ହୋଇଥିବା ବିରୋଧୀ କହିଛନ୍ତି। ସେପଟେ ଶୂନ୍ୟକାଳରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ପ୍ରସଙ୍ଗ ଉଠାଇଥିଲେ କଂଗ୍ରେସର ବିଧାୟକ ଦଳ ନେତା। କୋରାପୁଟ ଏବଂ ରାୟଗଡ଼ାରେ ଏବେ ଆନ୍ଦୋଳନ ଚାଲିଛି। ସରକାର ଜିଲ୍ଲା ଭିତ୍ତିରେ ନିଯୁକ୍ତି ଦେବାକୁ କଂଗ୍ରେସ ବର୍ତ୍ତମାନ ବଡ଼ ଦାବି କରିଛି। ସହଯୋଗୀ ପ୍ରିୟ ପ୍ରୀତମ ଖୁବ୍ ଶୀଘ୍ର ଯୋଡ଼ି ହେବେ ଆମ ସହିତ। ସମ୍ବଲପୁର, ଖୋର୍ଦ୍ଧା ଏବଂ ୱାଲଟିଅର ଡିଭିଜନକୁ ନେଇ ଗଠନ କରାଯାଇଥିଲା ପୂର୍ବତଟ ରେଳପଥ। 1996 ମସିହାରେ ଗଠନ କରାଗଲା, 2003ରେ ଭିତ୍ତି ସ୍ଥାପନ କରାଗଲା। ଆନ୍ଧ୍ରକୁ ଖୁସି କରିବାକୁ ବର୍ତ୍ତମାନ ଗୋଟିଏ ଆପଣ ସାଉଥ କୋଷ୍ଟ ରେଲୱେ କରାଗଲା, ଦକ୍ଷିଣ ପୂର୍ବ ରେଲୱେ। ପୂର୍ବତଟ ରେଳବାଇରୁ ଦକ୍ଷିଣ ତଟ ରେଳବାଇକୁ ନିଆଯାଉଛି, ଯାହାର ଆସନ୍ତାକାଲି ଯାହାର ଶୁଭ ଶିଳାନ୍ୟାସ ହେବାର ଥିଲା। ଏହା ପାଇଁ ଟେଣ୍ଡର 3 ଦିନ ତଳେ ମଧ୍ୟ ପ୍ରକାଶ ପାଇଛି। 149 କୋଟି ଟଙ୍କାରେ ସେଠି ଜୋନାଲ ଅଫିସ ହେବ। କାହିଁକି ଏବେ ପୂର୍ବତଟ ରେଳବାଇ ପରିସୀମାକୁ ସଂକୁଚିତ କରାଯାଉଛି, ଆଲୋଚନା କରିବା ସହଯୋଗୀ ପ୍ରିୟଙ୍କ ସହିତ। ପ୍ରିୟ, ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରାଯାଉଛି। ଓଡ଼ିଶାର ସ୍ୱାର୍ଥ ଏବଂ ଆନ୍ଧ୍ରର ସ୍ୱାର୍ଥ ଦେଖିବା, କେନ୍ଦ୍ର ସରକାର ଆନ୍ଧ୍ରକୁ ଅଧିକ ମାତ୍ରାରେ ଅନୁଦାନ ଦେଉଛନ୍ତି। ଆନ୍ଧ୍ର ପାଇଁ ସବୁ ପୋଲାଭରମଠୁ ଆରମ୍ଭ କରି ଆପଣଙ୍କର ୱାଲଟିଅର ଡିଭିଜନ ବର୍ତ୍ତମାନ ଗୋଟେ ନୂଆ ଜୋନ୍ ପ୍ରତିଷ୍ଠା ହେବା ପାଇଁ ଯାଉଛି। ଇଏ ପ୍ରସଙ୍ଗରେ ଆଜି ବିଧାନସଭାରେ କିଭଳି ରହିଥିଲା ବିରୋଧୀଙ୍କର ସ୍ୱର, କ'ଣ ବିରୋଧୀ ଉଠେଇଛନ୍ତି ବିଧାନସଭାରେ?
ଦେଖନ୍ତୁ, ଶୂନ୍ୟକାଳରେ ବିଜୁ ଜନତା ଦଳ ପକ୍ଷରୁ ଏହି ପ୍ରସଙ୍ଗ ଉଠାଯାଇଥିଲା ଯେ ୱାଲଟିଅର ଡିଭିଜନକୁ ଆନ୍ଧ୍ରପ୍ରଦେଶକୁ ପଠାଯାଉଛି। ତା ଅର୍ଥ ରହୁଛି ଓଡ଼ିଶାର ଯେଉଁ ପୂର୍ବତଟ ରେଳବାଇର ଯେଉଁ ସାନ୍ଦ୍ରତା ଯେଉଁଟା ବଢ଼ିବା କଥା, କାରଣ ଆମର ଯେ ପଡ଼ୋଶୀ ରାଜ୍ୟମାନେ ଅଛନ୍ତି, ବିହାର କୁହନ୍ତୁ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ତାଙ୍କର ସାନ୍ଦ୍ରତା ରେଲ ଡେନ୍ସିଟି ଯେଉଁଟା ଅଛି ସେଟା ଅଧିକ ରହିଛି ଓଡ଼ିଶାଠାରୁ। କିନ୍ତୁ ଇଷ୍ଟ କୋଷ୍ଟ ରେଲୱେକୁ ଏଠି ସଂକୁଚିତ କରାଯାଉଛି, ଯେଉଁଠିକି ୱାଲଟିଅର ଡିଭିଜନଟି ପାଖାପାଖି 10,000 କୋଟି ରାଜସ୍ୱ ପୂର୍ବତଟ ରେଳବାଇକୁ ଦିଏ, ତାହା ଏବେ ସିଧାସଳଖ ଆନ୍ଧ୍ର ନେବ। ଏଠି ଗୋଟାଏ କଥା ଉଠୁଛି ଡବଲ ଇଞ୍ଜିନ୍ ସରକାର ବିରୋଧରେ ଯେ ଓଡ଼ିଶା ଉପା ସରକାର ହଉ ବା ଏନଡିଏ ସରକାର ହଉ, ରେଳବାଇ କ୍ଷେତ୍ରରେ ସବୁବେଳେ ଐତିହାସିକ ଅବହେଳାର ଶିକାର ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏବେ ଏହି ୱାଲଟିଅର ଡିଭିଜନ କଥାରେ ଆପଣ ଦେଖନ୍ତୁ, ଆନ୍ଧ୍ରରେ ଯେହେତୁ ମେଣ୍ଟ ସରକାର ଅଛି, ଏନଡିଏର ଚନ୍ଦ୍ରବାବୁ ନାଇଡୁଙ୍କ ସରକାର, ଅନେକ ପ୍ରସଙ୍ଗ ରହୁଛି ଆନ୍ଧ୍ରକୁ ଖୁସି କରିବାକୁ, ପୋଲାଭରମରେ ଖୁସି କରାଯାଉଛି। ଏପରି ହେଲେ ରାଜ୍ୟସଭାରେ ତାଙ୍କ ସିଟ୍ ମଧ୍ୟ ବଢ଼ିପାରେ ଏନଡିଏର। ଏପରି ଅନେକ କଥା ଦେଖାଯାଉଛି ଚନ୍ଦ୍ରବାବୁ ନାଇଡୁଙ୍କୁ ଖୁସି କରିବାକୁ, ଯିଏକି ମେଣ୍ଟରେ ଅଛନ୍ତି। ତେଣୁ ଯଦି ଓଡ଼ିଶାର ସ୍ୱାର୍ଥ କଥାକୁ ବିଜୁ ଜନତା ଦଳ ଉଠେଇଛି, ଯଦି ୱାଲଟିଅର ଡିଭିଜନ ଯେଉଁପରି ଭାବେ ପୂର୍ବତଟ ରେଳବାଇରେ ଥିଲା ସେଠି ନ ରହେ ଆଉ ତାକୁ ସଂକୁଚିତ କରାଯାଏ, ସଂକୁଚିତ କରାଗଲେ ବିଜୁ ଜନତା ଦଳ ଆନ୍ଦୋଳନକୁ ଓହ୍ଲାଇବାର ଚେତାବନୀ ଦେଇଛି। ଗୃହ ଭିତରେ ଏହି କଥା ସେମାନେ ଉଠାଇ ଉଦ୍ବେଗ ପ୍ରକାଶ କରିଛନ୍ତି, କାରଣ ରେଳମନ୍ତ୍ରୀ ଓଡ଼ିଶାରୁ ହିଁ ରାଜ୍ୟସଭାକୁ ନିର୍ବାଚିତ ହୋଇଯାଇଛନ୍ତି ଦୁଇ ଦୁଇ ଥର। ତେଣୁ ତାଙ୍କର ଯେଉଁ କର୍ତ୍ତବ୍ୟ ରହୁଛି ଓଡ଼ିଶା ପାଇଁ, ସେଥିପାଇଁ ଏଠି ପ୍ରଶ୍ନ ଉଠାଯାଇଛି।
କିନ୍ତୁ ଏବେ ଆପଣଙ୍କୁ ଅନୁଭବ ହେଉଛି କି ଯେ ଓଡ଼ିଶା ପାଇଁ କୁହାଯାଉଥିଲା ଯେ ପୂର୍ବରୁ ମଧ୍ୟ ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରାଯାଉଛି, ରାଜସ୍ୱ ହାନି ହେଉଛି, ସାନ୍ଦ୍ରତା କମିଛି, ଯଦି ଆପଣ ଯେମିତି ଉଲ୍ଲେଖ କଲେ ବିହାର ପଶ୍ଚିମବଙ୍ଗ ତୁଳନାରେ, ଇଏ ପ୍ରସଙ୍ଗ ସହିତ ଆଉ ଅନ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଧାନସଭାରେ ଉଠିଛି। ବିସ୍ତୃତ ଭାବରେ ବିଧାନସଭାରେ ଆଉ କ'ଣ କ'ଣ ପ୍ରସଙ୍ଗ ଉପରେ ଆଜି ଆଲୋଚନା ହୋଇଛି?
ଦେଖନ୍ତୁ, ଏବେ ଯଦି ଆମେ କହିବା ଲିଖିତ ଭାବେ ଯଦି ରିପ୍ଲାଏ ଆସିଛି, ପ୍ରଥମେ ଆମେ ଏଇଟା ପଢ଼ି ନେବା ପୋଲାଭରମ ସମ୍ପର୍କରେ। ପୋଲାଭରମ ସମ୍ପର୍କରେ ପ୍ରଶ୍ନ କରିଥିଲେ ବିଜୁ ଜନତା ଦଳ ବିଧାୟକ ତୁଷାରକାନ୍ତି ବେହେରା। ତାର ଗୋଟେ ରିପ୍ଲାଏ ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଗସ୍ତ ବେଳେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ ପାଇଁ ଔପଚାରିକ ସ୍ତରରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଅର୍ଥାତ୍ ଅଫିସିଆଲି କିଛି ପଦକ୍ଷେପ ନିଆଯାଇ ନାହିଁ, ଯେଉଁଠିକି ଆନ୍ଧ୍ରାରେ ଏନଡିଏ ସରକାର, ଛତିଶଗଡ଼ରେ ରହୁଛନ୍ତି ସରକାର ଭାରତୀୟ ଜନତା ପାର୍ଟିର, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର। ତେବେ ଯେଉଁ ଦିଲ୍ଲୀ ଗସ୍ତର ସତ୍ୟତା କ'ଣ ରହୁଛି ମୁଖ୍ୟମନ୍ତ୍ରୀଙ୍କର, ଯେ ଓଡ଼ିଶା ସ୍ୱାର୍ଥ ସମ୍ବଳିତ କ'ଣ କରାଯାଇଥିଲା? ଦ୍ୱିତୀୟ କଥା, ମହାନଦୀ କଥା ଆମେ ଯଦି କହିବା, ମହାନଦୀ ସମ୍ପର୍କରେ ଅନୌପଚାରିକ ସ୍ତରରେ ଛତିଶଗଡ଼ ସହ ଆଲୋଚନା ହୋଇଛି, କିନ୍ତୁ ଅଦ୍ୟାବଧି କୌଣସି ଲିଖିତ ଦାବି ଉପସ୍ଥାପନ କରାଯାଇ ନାହିଁ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ବେଳେ। ତେଣୁ ଦିଲ୍ଲୀ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ ଯେଉଁ ବାରମ୍ବାର ଭାରତୀୟ ଜନତା ପାର୍ଟି ସରକାର କହିଲା ଦିଲ୍ଲୀରେ ସବୁ ଆଲୋଚନା ଚାଲିଥିଲା ଓଡ଼ିଶାର ସ୍ୱାର୍ଥ ପାଇଁ, ପୋଲାବରମ କୁହନ୍ତୁ, ମହାନଦୀ ପାଇଁ, ଯଦି ଲିଖିତ ଭାବେ କିଛି କରାଯାଏ ନାହିଁ ତେବେ କଥା ଆଗେଇଲା କ'ଣ? ତାର ସତ୍ୟତା କ'ଣ? କ'ଣ ଅଫିସର କିଏ ଥିଲେ? ଔପଚାରିକ ବି ନୁହଁ, ତାହା ବି ଲେଖାଯାଉଛି। ତେଣୁ ଗୋଟେ କାଜୁଆଲ ଡିସ୍କସନ୍ ଓଡ଼ିଶା ପାଇଁ ଏତେ କାଜୁଆଲ ମାନେ ଆମେ କହିବା ଦାୟିତ୍ୱହୀନତା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ପୋଲାବରମ ଆଉ ମହାନଦୀ ଓଡ଼ିଶାର ଲାଇଫ୍ ଲାଇନ୍। ପୋଲାବରମ ସେଠି ମାଲକାନଗିରିର ଆଦିବାସୀ ଲୋକଙ୍କର ତାଙ୍କୁ ଜମି ହରା କରିଦେବ, ବାସହରା କରିଦେବ। କିନ୍ତୁ ସରକାର ଯିଏକି ପ୍ରଥମେ ସରକାର ବିରୋଧୀରେ ଥିବାବେଳେ ଭାରତୀୟ ଜନତା ପାର୍ଟି ବାରମ୍ବାର ସେ ଦାବି ଉପସ୍ଥାପନ କରୁଥିଲା, ଏବେ ତାଙ୍କ ତୁଣ୍ଡରେ ତାଲା। ଆଉ ଦେଖନ୍ତୁ, ମାଲକାନଗିରି ପଟୁ ବି ଯିଏ ବିଜେପି ବିଧାୟକ ହୋଇଛନ୍ତି ବିଜେପିର, ଆଉ ଯେଉଁ ମହାନଦୀ ପଶ୍ଚିମ ଓଡ଼ିଶାକୁ ଯୋଡ଼ି ରଖୁଛି, ପଶ୍ଚିମ ଓଡ଼ିଶାର ବି ଅଧିକାଂଶ ବିଜେପିର ଲୋକ ନିର୍ବାଚିତ ହୋଇ ଆସିଛନ୍ତି ବିଧାୟକ। ଏ ପ୍ରସଙ୍ଗରେ ତାଙ୍କ ଲିଖିତ ଉତ୍ତର ବି ଏହା ଆସୁଛି ଯେ କୌଣସି ପ୍ରକାର କାମ ଦୃଷ୍ଟି ଆକର୍ଷଣ କରାଯାଏନି। ତେଣୁ ଏଠୁ ଦେଖନ୍ତୁ ଯେ ସରକାରଙ୍କର ମନୋଭାବ କ'ଣ ରହୁଛି ଓଡ଼ିଶାର ସ୍ୱାର୍ଥ ପ୍ରତି।
ଠିକ୍ ଅଛି, ଇଏ ସ୍ପଷ୍ଟ ଭାବରେ ପ୍ରତୀୟମାନ ହେଉଛି କ'ଣ ମନୋଭାବ ଓଡ଼ିଶା ପ୍ରତି। ଅନେକ ଅନେକ ଧନ୍ୟବାଦ।